ପ୍ରଗତି ପଥେ ଓଡ଼ିଶା। ବିକାଶର ବିଭିନ୍ନ ମାନଦଣ୍ଡରେ ରାଜ୍ୟର ପ୍ରଦର୍ଶନ ବେଶ୍ ଭଲ। ନୀତି ଆୟୋଗର ସ୍ଥାୟୀ ବିକାଶ ଲକ୍ଷ୍ୟ ସୂଚକାଙ୍କରେ ଉପରକୁ ଉଠିଛି ଓଡ଼ିଶା। ଗତବର୍ଷ 23 ନମ୍ବର ସ୍ଥାନରୁ ଏଥର 15 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। 70 ପଏଣ୍ଟ ସହିତ ଦେଶର ଶୀର୍ଷତମ ସ୍ଥାନ ପାଇଛି କେରଳ। ତେବେ ଦେଶରେ କୁପୋଷଣ ଏବଂ ଲିଙ୍ଗଗତ ବୈଷମ୍ୟ ନେଇ ନୀତି ଆୟୋଗ ଉଦ୍ବେଗ ପ୍ରକାଶ କରିଛନ୍ତି।
ଓଡ଼ିଶାର ବିକାଶ ଧାରାକୁ ନୀତି ଆୟୋଗର ସାର୍ଟିଫିକେଟ୍ ସ୍ୱୀକୃତି ଦେଇଛନ୍ତି ଆୟୋଗର ଅଧ୍ୟକ୍ଷ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାୟୀ ବିକାଶ ଲକ୍ଷ୍ୟ ସୂଚକାଙ୍କରେ ଓଡ଼ିଶା 58 ପଏଣ୍ଟ ସହିତ 15ତମ ସ୍ଥାନରେ ଅଛି। ଗତବର୍ଷ 51 ପଏଣ୍ଟ ପାଇ ଓଡ଼ିଶା 23ତମ ସ୍ଥାନରେ ଥିଲା। ଦେଶର ଶ୍ରେଷ୍ଠ 3 ପ୍ରଦର୍ଶନକାରୀ ରାଜ୍ୟ ଭିତରେ ବି ଓଡ଼ିଶା ଦ୍ୱିତୀୟ ନମ୍ବରରେ ଅଛି। ଅନ୍ୟ ଦୁଇ ରାଜ୍ୟ ହେଉଛନ୍ତି ଉତ୍ତରପ୍ରଦେଶ ଏବଂ ସିକିମ୍। ନଜର ପକାଇବା 2019 ପାଇଁ କେଉଁ କ୍ଷେତ୍ରରେ କେତେ ପଏଣ୍ଟ ପାଇଛି ଓଡ଼ିଶା। ଶିଳ୍ପ ଏବଂ ଭିତ୍ତିଭୂମି କ୍ଷେତ୍ରରେ ମିଳିଛି 72 ପଏଣ୍ଟ। ସ୍ୱଚ୍ଛ ପାନୀୟ ଜଳ ଏବଂ ପରିମଳ କ୍ଷେତ୍ରରେ 85 ପଏଣ୍ଟ ସହିତ ଓଡ଼ିଶା 12ତମ ସ୍ଥାନରେ ଅଛି। ସାମଗ୍ରିକ ବିକାଶରେ 7 ପଏଣ୍ଟ ବଢ଼ି 51ରୁ ହୋଇଛି 58 ପଏଣ୍ଟ।
ଯେତିକି ସବୁ କାର୍ଯ୍ୟକ୍ରମ ହେଇଛି ବିଗତ 2 ଦଶନ୍ଧି ଧରିକିରି, ନିଶ୍ଚିତ ଭାବରେ ଏକ ଭିନ୍ନ ଚିତ୍ର ଆମେ ଓଡ଼ିଶାରେ ଦେଖୁଛୁ। ଓଡ଼ିଶା ଏକ ପ୍ରଗତିଶୀଳ ରାଜ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିକାଶ ପଥରେ ଆଗେଇ ଆସିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପରିକଳ୍ପନା ଏବଂ ନବୀନ ବାବୁଙ୍କର ସମସ୍ତ ପ୍ରକାର ପ୍ରୟାସ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ଥାନିତ କରିଛି।
ହେଲେ ନୀତି ଆୟୋଗର ସାର୍ଟିଫିକେଟକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ଗ୍ରାଉଣ୍ଡ ରିପୋର୍ଟ ନୁହେଁ, ବରଂ ସଚିବଙ୍କ ରିପୋର୍ଟ ଉପରେ ପ୍ରଦର୍ଶନ ଆଧାରିତ ବୋଲି ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି।
23 ନମ୍ବରରୁ 15 ନମ୍ବରକୁ ଆସିବାର ଖାଲି କାଗଜପତ୍ର ଚାଷ। ନୀତି ଆୟୋଗ ଆସନ୍ତୁ, ଓଡ଼ିଶା ଦେଖନ୍ତୁ, ସେ କାଗଜପତ୍ରରେ ଯାଉଛି ଯେଉଁଟା ସବୁ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍ ଏବଂ ଖାଲି କାଗଜପତ୍ର ଚାଷରେ ଓଡ଼ିଶାର ଅଫିସର ମାନେ ନମ୍ବର 1।
ବିଭିନ୍ନ କଥାରେ ଷ୍ଟାଟିଷ୍ଟିକ୍ସ ଦେବାରେ ଓଡ଼ିଶାର ସରକାରଙ୍କୁ କୌଣସି ପଟାନ୍ତର ନାହିଁ, କିନ୍ତୁ ବାସ୍ତବରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଇଛି କି? ଆଜି ଓଡ଼ିଶାର ଗ୍ରାମାଞ୍ଚଳରେ ହେଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉ, ଯେଉଁଠି ଦଳିତ ଲୋକମାନେ ରହୁଛନ୍ତି ସେ ଅଞ୍ଚଳରେ ହେଉ, କୌଣସି ଜାଗାରେ ଯେଉଁଭଳି ଭାବରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବା କଥା, ଆଜି ସର୍ବଭାରତୀୟ ସ୍ତରରେ ଅଲଗା ରାଜ୍ୟମାନେ ଯେଉଁଭଳି ଭାବରେ ସେ ଦିଗରେ ଗତି କରୁଛନ୍ତି, ଓଡ଼ିଶା ସରକାର ସେ ଦିଗରେ ଗତି କରିବା ପାଇଁ ସକ୍ଷମ ହେଉନାହାନ୍ତି।
କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଟପ୍ରେ ଅଛି ଚଣ୍ଡିଗଡ଼, ଦ୍ୱିତୀୟ ସ୍ଥାନରେ ହିମାଚଳ ପ୍ରଦେଶ, ତୃତୀୟରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ତେଲେଙ୍ଗାନା ଅଛନ୍ତି। ନୀତି ଆୟୋଗର ଏସ୍ଡିଜି ଭାରତ ସୂଚକାଙ୍କରେ ସାମାଜିକ, ଆର୍ଥିକ ଏବଂ ପରିବେଶ କ୍ଷେତ୍ରରେ ପ୍ରଦର୍ଶନକୁ ନେଇ ରାଜ୍ୟଗୁଡ଼ିକର ରାଙ୍କିଙ୍ଗ କରାଯାଏ। ଚଳିତ ବର୍ଷ ପୂରା ଦେଶରେ ସୁଧୁରିଛି ବିକାଶର ଚିତ୍ର। ପାନୀୟ ଜଳ, ସ୍ୱଚ୍ଛତା, ବିଜୁଳି ଏବଂ ଉଦ୍ୟୋଗ କ୍ଷେତ୍ରରେ ମିଳିଛି ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।